ଏଇ ତ ପ୍ରେମ। ଇଏ ପ୍ରେମରେ ସ୍ୱାର୍ଥ ନାହିଁ, କିଛି ଫେରି ପାଇବାର ଆଶା ବି ନାହିଁ, କେବଳ ଦବାର ଇଚ୍ଛା ଅଛି ଆଜ୍ଞା। ସେଇଥିପାଇଁ ଏ ଭାଇମାନେ ଆଗେଇ ଆସିଛନ୍ତି ପ୍ରେମ ବାଣ୍ଟିବାକୁ ଏମିତି କିଛି ଅଲୋଡ଼ା ମଣିଷଙ୍କୁ, ଯେଉଁ ପ୍ରେମର ନାଁ ହେଉଛି ସେବା। ଇଏ ପ୍ରେମ କେବଳ ଟିଭି ମିଡ଼ିଆରେ ଦେଖେଇବା ପାଇଁ ଏମାନେ କରୁନାହାନ୍ତି କି ଖାଲି ଏ ଜଣଙ୍କ ଘା ପୋଛି ଦେଇକି ଅଟକି ଯାଇନାହାନ୍ତି, ବରଂ ଇଏ ପ୍ରେମର ଭାଷା ଖୁବ୍ ବ୍ୟାପ୍ତ। ସେଇଥିପାଇଁ ତ ସହରର ଗଳିକନ୍ଦିରେ ଯେଉଁଠି ସିଏ ଏମିତି ଅଲୋଡ଼ା ମଣିଷକୁ ଦେଖନ୍ତି, ଘଡ଼ି ଅଟକି ଯାଆନ୍ତି ଆଉ ଲାଗି ପଡ଼ନ୍ତି ତାଙ୍କ ସେବାରେ। ଟିକେ ଇଏ ଦୃଶ୍ୟକୁ ଭଲକି ଦେଖନ୍ତୁ ଆଜ୍ଞା। ବନ୍ଧୁ, ଇଏ ଜଣେ ମାନସିକ ରୋଗୀ, ଘର ପରିବାର ସବୁ ଅଜଣା। ଏ ଓଭରବ୍ରିଜ୍ ତଳେ ହିଁ ତାଙ୍କର ଠିକଣା। କିନ୍ତୁ ନାମ ଫଳକ ବିହୀନ ଏ ଠିକଣାରେ ତାଙ୍କ ଧୂଳି ଲଗା ଫୁଙ୍ଗୁଳା ଦେହରେ ଜାମା ଖଣ୍ଡେ ପିନ୍ଧେଇବାକୁ କେହି ବି ଆଗେଇ ଆସିନଥିଲେ। ଆସିଥିଲେ ଇଏ ଭାଇ ଓ ତାଙ୍କ ସହଯୋଗୀମାନେ। ଦେଖନ୍ତୁ ଆଜ୍ଞା ତା ପରର ଦୃଶ୍ୟ। ଗାଧେଇ ଦେଇ ତାକୁ ପରିଷ୍କାର କଲେ, ଦେହରେ ପୋଷାକ ପିନ୍ଧେଇକି ତାଙ୍କୁ ସେବା କଲେ। ସତ କହିଲେ ବନ୍ଧୁ, ରାସ୍ତା କଡ଼ରେ ଏମିତି ଅନେକ ଅଲୋଡ଼ା ମଣିଷକୁ ଆମେ କେତେ ଥର ଦେଖିଛୁ, କିନ୍ତୁ କେବେ ଥରେ ସେମାନଙ୍କ ପାଇଁ ଆମ ପାଦ ଅଟକିଛି? ମନରେ ଭଲ ପାଇବା ନଥିଲେ ଇଏ ଭାଇମାନେ କ'ଣ କେବେ ଜଣେ ବାଟରେ ପଡ଼ିଥିବା ଲୋକର ଘାକୁ ସଫା କରିପାରିଥାନ୍ତେ ନା ତାଙ୍କ ପେଟରେ ଭୋକକୁ ବୁଝିଥାନ୍ତେ? ସେଇଥିପାଇଁ ତ କହୁଛି ବନ୍ଧୁ, ଇଏ ବି ପ୍ରେମ। ମନରେ ଭଲ ପାଇବା ନଥିଲେ ଇଏ ଭାଇମାନେ କ'ଣ କେବେ ଜଣେ ବାଟରେ ପଡ଼ିଥିବା ଲୋକର ଘାକୁ ସଫା କରିଥାନ୍ତେ ନା ତାଙ୍କ ପେଟର ଭୋକକୁ ବୁଝିଥାନ୍ତେ? ବନ୍ଧୁ, ଇଏ ଭାଇଙ୍କ ନାଁ ହେଉଛି ରାଜା। ବାহ, ତାଙ୍କ ନାଁ ଯେମିତି କାମ ବି ସେମିତି। ରାଜା ଭାଇଙ୍କ ମନରେ ଖାଲି ମଣିଷଙ୍କ ପାଇଁ ନୁହେଁ ଆଜ୍ଞା, ଗାଈ ଗୋରୁଙ୍କ ପାଇଁ ବି ଦରଦ ଅଛି। ଦେଖନ୍ତୁ ଏ ଦୃଶ୍ୟ। ରାସ୍ତାଘାଟରେ ଦୁର୍ଘଟଣାରେ ଶିକାର ହେଇଥିବା ଅନେକ ଗାଈ ଷଣ୍ଢଙ୍କର ମଧ୍ୟ ସିଏ ଓ ତାଙ୍କ ସହଯୋଗୀମାନେ ନିଜ ଖର୍ଚ୍ଚରେ ଚିକିତ୍ସା କରନ୍ତି। କାରଣ ସେମାନେ ବୁଝିଛନ୍ତି ଆଜ୍ଞା, ପ୍ରତ୍ୟେକ ଜୀବନ ଭିତରେ ଭଗବାନ ବାସ କରନ୍ତି।
ପ୍ରତ୍ୟେକ ମଣିଷଙ୍କ ମଧ୍ୟରେ ଈଶ୍ୱର ବାସ କରନ୍ତି। ତ ସେଥିପାଇଁ ଆମେ ସବୁବେଳେ ଲାଗେ କି କାମ ଗୁଡ଼ିକ ଆମେ ଭଗବାନଙ୍କ କାମ କରୁଛୁ।
ଶୁଣିଲେ ତ ବନ୍ଧୁ? ହେଇ ଟିକେ ମେଡିକାଲ ବାରଣ୍ଡାରେ ବସିଥିବା ଇଏ ବୁଢ଼ୀ ମାଆକୁ ବି ଦେଖନ୍ତୁ ଆଜ୍ଞା। ପୁଅ ଝିଅ ସମସ୍ତେ ଅଛନ୍ତି ୟାଙ୍କର, କିନ୍ତୁ ମାଆକୁ ରୋଗ ହେଲା ବୋଲି ପରିବାର ତାକୁ ପର କରିଦେଲା। ଦାଣ୍ଡରେ ପଡ଼ିକି ମାଆର ମୁହଁ କାନ ସବୁ ଫାଟି ଯାଇଥିଲା। ଆଉ ଏଇ ଅସମୟରେ ତାକୁ ସହଯୋଗର ହାତ ବଢ଼େଇଥିଲେ ଇଏ ଭାଇମାନେ। ମେଡିକାଲ ଆଣି ତାକୁ ଚିକିତ୍ସା କରେଇକି ତାକୁ ସୁରକ୍ଷିତ ଜାଗାରେ ନେଇକି ଛାଡ଼ିଥିଲେ ଏଇ ଭାଇମାନେ। ବନ୍ଧୁ, ଏସବୁ କାମ ପାଇଁ କୌଣସି ସରକାରୀ ସହାୟତା କି ଖର୍ଚ୍ଚ ତାଙ୍କୁ ମିଳୁନି। ମିଳେ କେବଳ ଅନ୍ୟ ମୁହଁର ତାଙ୍କ ପାଇଁ ଫୁଟି ଉଠୁଥିବା ହସ।